ତ।
ଆଜି ଆମର ଆଜି କାମ ପାଇମେ ଆଇବ କାମ ଚକାଇ ଚକାଇ 6000 ପଇତେ ଲୋକ ନାହିଁ, 6000 ପଇତାଇବ।
ଅନ୍ତ୍ୟେଷ୍ଟିକ୍ରିୟା ପାଇଁ ଗରିବ ବିକଳାଙ୍ଗ ପରିବାରକୁ ସାହାଯ୍ୟର ହାତ ବଢ଼ାଇଲେ ମେ I help you ମୋ ପରିବାର। ସୂଚନାରୁ ପ୍ରକାଶ, ବାଲିଆପାଳ ବ୍ଲକ ସାଉଡ଼ି ପଞ୍ଚାୟତ ମୋତିବାବୁ ଛକ ରାସ୍ତାକଡ଼ରେ ଭଙ୍ଗା ଝୁମ୍ପୁଡ଼ି ଘରେ ବାସ କରୁଛନ୍ତି ଏକ ଦିବ୍ୟାଙ୍ଗ ପରିବାର। ପରିବାରର ବୟୋଜ୍ୟେଷ୍ଠ ମହିଳା ସରସ୍ୱତୀ ଦିଦାଙ୍କର ଆଜକୁ 10 ଦିନ ହେଲା ସ୍ୱର୍ଗବାସ ହୋଇଛି। କିନ୍ତୁ ଅନ୍ତ୍ୟେଷ୍ଟିକ୍ରିୟା ପାଇଁ ଆର୍ଥିକ ସମସ୍ୟା ଦେଖାଦେଇଛି। ରହିବାକୁ ଘରଟିଏ ନାହିଁ କି ପିନ୍ଧିବାକୁ ଭଲ ଲୁଗାଟିଏ ନାହିଁ। ସରସ୍ୱତୀଙ୍କ ପୁଅ ଲୋକ ଘରେ ମୂଲ ଲାଗିଲେ ଦୁଇ ଓଳି ଦୁଇ ମୁଠା ଖାଇବା ପାଇଁ ସମର୍ଥ ହୋଇଥାନ୍ତି। ପରିବାରରେ ପୁଣି ଏକ ଦିବ୍ୟାଙ୍ଗ ବ୍ୟକ୍ତି, ଯାହାଙ୍କୁ ଆଜି ପର୍ଯ୍ୟନ୍ତ ସଠିକ୍ ଭାବରେ ସରକାରୀ ସହାୟତା ମିଳିପାରିନାହିଁ। ପରିବାରର ଏଭଳି ପରିସ୍ଥିତିର ଖବର ପାଇ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଅଞ୍ଚଳରେ ଥିବା ମେ I help you ମୋ ପରିବାର ସାମାଜିକ ସଂଗଠନର ସଭାପତି ଜଗନ୍ନାଥ ପରିଡ଼ା, ବାଲିଆପାଳ ଶାଖାର ସଭାପତି ରାଜକିଶୋର ପାତ୍ର ଏବଂ ସମସ୍ତ ସଦସ୍ୟଙ୍କ ସହଯୋଗରେ ଆଜି ଦିବ୍ୟାଙ୍ଗ ପରିବାରକୁ ଅନ୍ତ୍ୟେଷ୍ଟି କ୍ରିୟାକର୍ମ ପାଇଁ ସମସ୍ତ ପୂଜା ସାମଗ୍ରୀ, ରାସନ ସାମଗ୍ରୀ, ପନିପରିବା ସହ କିଛି ଆର୍ଥିକ ସହାୟତା ଯୋଗାଇ ଦିଆଯାଇଛି। ସଂଗଠନ ସଦସ୍ୟଙ୍କ ମଧ୍ୟରେ ପ୍ରଭାତ ଦାସ, ଲକ୍ଷ୍ମୀଧର ପ୍ରଧାନ, ଜୟନ୍ତ ହଟେଇ, ଅରୂପ ଜେନା, ଗୋପୀକୃଷ୍ଣ ଦାସ, ବାଲେଶ୍ୱର ଜିଲ୍ଲା ସମ୍ପାଦକ ତୋଫାନ ଆଚାର୍ଯ୍ୟ, କୋଷାଧ୍ୟକ୍ଷ ଏସ୍ କେ ଅବେଦ, ଶୁଭମ ପ୍ରକାଶ ମହାନ୍ତି, ନିତ୍ୟାନନ୍ଦ ନାୟକ, ରୀତାରାଣୀ ଦାସ, ରଞ୍ଜିତା ରାଉଳ ପ୍ରମୁଖ ସହଯୋଗ କରିଥିଲେ। ତେବେ ସଂଗଠନର ଏଭଳି ମହତ୍ କାର୍ଯ୍ୟକୁ ଗ୍ରାମବାସୀମାନେ ପ୍ରଶଂସା କରିବା ସହିତ ଏହି ଗରିବ ପରିବାରକୁ ପ୍ରଶାସନ ବା ଯେକୌଣସି ସାମାଜିକ ସଂଗଠନ ସହଯୋଗ କରିବା ପାଇଁ ନିବେଦନ କରିଛନ୍ତି।
ଆପଣ ଦେଖିଥିବେ ଯେ ଆଜି ଆମେ ଯେଉଁ ଆସିଛୁ ସାଉଡ଼ି ପଞ୍ଚାୟତର ମୋତିବାବୁ ଛକ ନିକଟରେ ଯେଉଁ ରାସ୍ତା କଡ଼ରେ ଆପଣ ଦେଖିଥିବେ ଯେ ଗୋଟେ ବିକଳାଙ୍ଗ ଭାଇ ଏବଂ ତାଙ୍କର ଯେଉଁ ଦିନ ମଜୁରିଆ ଯେଉଁ ପରିବାର ଯେଉଁ ଅଛନ୍ତି, ସେ ବହୁତ ଅସହାୟରେ ଜୀବନଯାପନ କରୁଛନ୍ତି। ବିଗତ 7-8 ଦିନ ଆଗରୁ ତାଙ୍କର ଜେଜେମା ମଧ୍ୟ ସେ ମୃତ୍ୟୁବରଣ କରିଛନ୍ତି। ଆମେ ଖବର ପାଇଲୁ ଏବଂ ତାଙ୍କର ଯେଉଁ ଶବ ସତ୍କାର ପାଇଁ ବା କ୍ରିୟା କାର୍ଯ୍ୟକ୍ରମ ପାଇଁ ମଧ୍ୟ ସେ ମଧ୍ୟ ଅସମର୍ଥ। ଜାଣିବାକୁ ପାଇଲୁ ଯେ ଗାଁ ଲୋକ ମଧ୍ୟ ବହୁତ କିଛି ସହଯୋଗ କରୁଛନ୍ତି। ଯେହେତୁ ଆମେ ଗୋଟେ ସାମାଜିକ ସଂଗଠନ, ଆମେ ଯେତେବେଳେ ବି ଖବର ପାଉ ଯେ କି ଏଇଭଳିଆ ଦିନ ଦୁଃଖୀ ଅଛନ୍ତି, ତାଙ୍କୁ ସହଯୋଗ କରିବା ପାଇଁ ହାତ ବଢ଼ାଉ। ତେଣୁ ମୁଁ ଖବର ପାଇ ମୋ ଆମର ଯେଉଁ ଜଳେଶ୍ୱର ଯେଉଁ ସଭାପତି ଅଛନ୍ତି ଜଗନ୍ନାଥପୁର, ତାଙ୍କ ସହିତ କଥା ହେଇଥିଲି। ଯାହା ହଉ, ଆମ ସଂଗଠନ ସମସ୍ତ ଭାଇମାନଙ୍କର ସହଯୋଗ କ୍ରମେ ଆମେ ଆମର ସକ୍ଷମ ହିସାବରେ ଆଜି ଏ ପରିବାରକୁ ଆମେ କିଛି ସହଯୋଗ ପାଇଁ ଆମେ ଆସିଥିଲୁ।
ଆଜି ଆମେ ଆସିଥିଲୁ ଛଳିଆ ଗ୍ରାମରେ। ଜଣେ ଆମ ସହିତ ଅଛନ୍ତି ଜଣେ ବିକଳାଙ୍ଗ ଭାଇ, ତାଙ୍କର ଜେଜେମା ପ୍ରାୟ 70 ବର୍ଷ ଏବଭ ହେବ, ସେ ତାଙ୍କର ଦେହାନ୍ତ ହେଇଥିଲା। ଆପଣ ଦେଖିବା ତାଙ୍କ ଘର ଦେଖିପାରୁଥିବେ ତାଙ୍କ ଘରର ଆର୍ଥିକ ଅବସ୍ଥା କେମିତି ଚାଲିଛି। କ୍ରିୟା କାର୍ଯ୍ୟକ୍ରମ ପାଇଁ କୌଣସି ତାଙ୍କର ଅଭାବ ଅନଟନ ପାଇଁ ଆମ ସଂଗଠନ ତରଫରୁ ଏଠାରେ ଯେ ଅଛନ୍ତି ଆମର ସଂଗଠନର ସଭାପତି ଅଛନ୍ତି ରାଜକିଶୋର ପାତ୍ର, ସେ ଆମକୁ ଖବର ଦେଲେ। ଏହାଦ୍ୱାରା ଆମେ ଖବର ପାଇ ସମସ୍ତ ସଂଗଠନ ସହଯୋଗରେ ତାଙ୍କ ଘରକୁ କେମିତି ଆର୍ଥିକ ସାହାଯ୍ୟରେ କ୍ରିୟାକ୍ରମ ହୋଇପାରିବ ସେ ବିଷୟରେ ଆମେ ସହଯୋଗ କଲୁ। ଏବଂ ପ୍ରଶାସନକୁ ମୁଁ ଅନୁରୋଧ କରିବି ତାଙ୍କର ଯେମିତି ଘରଟିଏ ହେବ ଏବଂ ତାଙ୍କର ପୁଅ ଯେମିତି ନାତି ଯେମିତି ଗୋଟେ ଗାଡ଼ିଟିଏ ପାଇବ, ହ୍ୟାଣ୍ଡିକ୍ୟାପ୍ଟ ଗାଡ଼ି। ତେଣୁ ପ୍ରଶାସନକୁ ମୋର ବିନୀତ ଅନୁରୋଧ, ଦୟାକରି ଯଦି ପ୍ରଶାସନ ହାତ ଦେଖୁଛନ୍ତି ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ, ତାହେଲେ ତାଙ୍କୁ ଯଥାଶୀଘ୍ର ଏ ସୁବିଧା ସୁଯୋଗ ରଙ୍ଗଲେଶ୍ୱର ଗ୍ରାମର ଛଳା ଗ୍ରାମକୁ ଉପଲବ୍ଧ କରାନ୍ତୁ। ଏହାଦ୍ୱାରା ଗୋଟେ ପରିବାର ଉପକୃତ ହୋଇପାରିବ। କାରଣ ସରକାର ବହୁତ ମାଳ ମାଳ ଯୋଜନା ଥାଇ ମଧ୍ୟ ଆମେ ଗାଁ ଗହଳିରେ ପଶୁଛୁ, ଜାଣୁଛୁ, ଯାଉଛୁ, ବହୁତ ଲୋକଙ୍କର ଏମିତି ଅଭାବ ଘଟିଛି। ତେଣୁ ମୁଁ ପ୍ରଶାସନକୁ ଅନୁରୋଧ କରିବି ଆପଣଙ୍କ ଖବର ମାଧ୍ୟମରେ ଯେ ପ୍ରଶାସନ ଏହାକୁ ଦୋଷୀ ରଖି ଯଥାଶୀଘ୍ର ୟା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।
ବାଲିଆପାଳରୁ ସୁଭାଷ ଦାସଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।